ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସ୍ପେଶାଲ ଏପିସୋଡ଼ରେ। ତ ଆଜି ହେଉଛି ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ହେଉଛି ଭଗବାନ ବାମନ ଦେବଙ୍କର ଜନ୍ମଦିନ। ଆଉ ଆଜିର ଦିନକୁ ମଧ୍ୟ ସୁନିଆ ମଧ୍ୟ କହନ୍ତି। ତ ଆଜି ହେଉଛି ଭଗବାନ ପୃଥିବୀ ପୃଷ୍ଠରେ ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ମାନେ ପୃଥିବୀରେ ଯେତେବେଳେ ମାନେ ଭଗବାନ ଜନ୍ମ ନିଅନ୍ତି, ତ କିଛି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆଉ ସାଧୁ ସନ୍ତକୁ ରକ୍ଷା କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଥାନ୍ତି। ତ ସେମିତି ଭଗବାନ କାହିଁକି ବାମନ ରୂପ ଧାରଣ କରିଥିଲେ, ତ ସେ ବିଷୟରେ ଚାଲନ୍ତୁ ଆଜି ଆମେ କିଛି ଜାଣିବା। ତ ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ ଗ୍ରହିତ। ତ ଭଗବାନ କାହିଁକି ଆସିଥିଲେ? ବଳିରାଜାଙ୍କର ମାନେ ତାଙ୍କର ସେ ବଳିରାଜା ଥିଲେ, ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କର ଭକ୍ତ। ତ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ପ୍ରହ୍ଲାଦଙ୍କର ନାତି ହେଉଛି କିଏ? ବଳିରାଜା। ତ ବଳିରାଜା ମାନେ ସେ ଏତେ ଶକ୍ତିଶାଳୀ ଥିଲେ ଯେ ସେ ଭଗବାନଙ୍କୁ ମଧ୍ୟ ସ୍ୱର୍ଗପୁରକୁ ନିଜର ଅକ୍ତିଆରରେ ନେଇଯାଇଥିଲେ। ତ ସେତେବେଳେ କ'ଣ କରିଥିଲେ ନା, ଇନ୍ଦ୍ରଦେବ ମଧ୍ୟ ତାଙ୍କର ନିଜର ଆସନ ମଧ୍ୟ ଛାଡ଼ି ଦେଇଥିଲେ। ସେ ବଳିରାଜା ମଧ୍ୟ ଆସନ ଗ୍ରହଣ କରିଥିଲେ ଇନ୍ଦ୍ର ରାଜାଙ୍କର। ତ ସେତେବେଳେ ସବୁ ଭଗବାନ ଚିନ୍ତା କରିଥିଲେ, କେମିତି ଆମେ ବଳିରାଜାଙ୍କୁ ମାନେ ବିନାଶ କରିପାରିବା। ତ ତାପରେ କ'ଣ କରିଥିଲେ? ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଭଗବାନ କହିଥିଲେ, ତ ତାଙ୍କ ପାଇଁ ମୋତେ ଧରାପୃଷ୍ଠରେ ଜନ୍ମ ନେବାକୁ ହେବ। ତେଣୁକରି ସିଏ କ'ଣ କରିଥିଲେ ନା, ଅଦିତିଙ୍କର ଗର୍ଭରେ ଭଗବାନ ଯାଇକରି ରହିଥିଲେ। ତାପରେ ଭଗବାନ କ'ଣ କରିଥିଲେ ନା, ମାନେ ଯେତେବେଳେ ଅଦିତିଙ୍କୁ, ତାପରେ ସେତେବେଳେ ଅଦିତି କ'ଣ କରିଥିଲେ? ନିଷ୍ଠାର ସହ ପୟବ୍ରତ ପାଳନ କରିଥିଲେ ଏବଂ ଭଗବାନ କେମିତି ମାନେ ତାଙ୍କଠାରୁ ଜନ୍ମ ନେବେ, ସେ ବହୁତ ତପସ୍ୟା କରିଥିଲେ। ତାପରେ ଭଗବାନ ପ୍ରସନ୍ନ ହୋଇ ଅଦିତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଆଉ ସେ ଯେଉଁଦିନ ଜନ୍ମ ହେଇଥିଲେ, ସେଦିନ ଥିଲା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ତ ସେଦିନ ହିଁ ଭଗବାନ ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ବଳିରାଜାଙ୍କୁ କ'ଣ କରିଥିଲେ ନା, ସେଥିଲାଗି ସେ ନିଜେ ବାମନ ରୂପରେ ଜନ୍ମ ହେଇଥିଲେ। ଆଉ ଭଗବାନ ବାମନ ରୂପରେ ବଳିରାଜାଙ୍କୁ ଯାଇ ତିନି ପାଦ ଭୂମି ମାଗିଥିଲେ। ବଳିରାଜା ବହୁତ ଦାନୀ ଥିଲେ। ସେ ସମସ୍ତଙ୍କୁ ବହୁତ କି ଯାହା ଯିଏ ଯାହା ମାଗୁଥିଲା ମଧ୍ୟ ଦାନ କରିଦେଉଥିଲେ। ତ ସେତେବେଳେ ଭଗବାନ କ'ଣ କରିଥିଲେ? ବ୍ରାହ୍ମଣ ଗୋଟେ ମାନେ ବାମନ ରୂପରେ ଯାଇ, ମାନେ ବ୍ରାହ୍ମଣ ବେଶରେ ସୁସଜ୍ଜିତ ହୋଇ ସେ ଯାଇକରି ବଳିରାଜାଙ୍କୁ ତିନି ପାଦ ଭୂମି ମାଗିଥିଲେ। ଯେତେବେଳେ ଭଗବାନଙ୍କ ଶରୀର ମାନେ ସେତେବେଳେ ଯେତେବେଳେ ଯାଇଥିଲେ ସେ ବଳିରାଜାଙ୍କ ପାଖକୁ, ତାଙ୍କର ଶରୀର ଲାବଣ୍ୟମୟ ଦିଶୁଥିଲା। ଅଙ୍ଗୁଷ୍ଠିରେ ମୁଦ୍ରିକା ଶୋଭା ପାଉଥିଲା। କପାଳରେ ଅତ୍ୟନ୍ତ ମନୋମୁଗ୍ଧକର ଚିତା ଦ୍ୱାରା ସୁସଜ୍ଜିତ ହୋଇଥିଲା। ତାପରେ ହସ୍ତରେ ତାଳପତ୍ରର ପୁସ୍ତକ, କାନ୍ଧରେ ଯଜ୍ଞୋପବୀତ ଏବଂ ତାଳପତ୍ରର ଛତା ମଧ୍ୟ ଧରିଥିଲେ। ତ ଏହିପରି ସୌନ୍ଦର୍ଯ୍ୟରେ ସଜ୍ଜିତ ହୋଇ ବାମନ ଦେବ ବ୍ରାହ୍ମଣ ରୂପରେ ଯାଇ ସାମ ବେଦ ପାଠନ ପୂର୍ବକ ବଳିଦ୍ୱାରରେ ଉପସ୍ଥିତ ହୋଇଥିଲେ। ବଳିଦ୍ୱାରରେ ଯେତେବେଳେ ବ୍ରାହ୍ମଣ ରୂପୀ ବାମନ ଉପସ୍ଥିତ ହେବା ପରେ ବଳିରାଜା ତାଙ୍କର ରୂପ ଦେଖି ସ୍ତମ୍ଭୀଭୂତ ହୋଇ ପଚାରିଥିଲେ, ହେ ଦ୍ୱିଜବର, ଆପଣଙ୍କର ଆସିବାର କାରଣ କ'ଣ? ତାପରେ ଭଗବାନ କହିଥିଲେ, ତୁମ୍ଭର ଯଶ କୀର୍ତ୍ତି ଚତୁର୍ଦିଗରେ ବିସ୍ତାରିତ ହେଉଛି। ଅନେକ ବ୍ରାହ୍ମଣକୁ ତୁମେ ଦାନ କରୁଛ। ତ ଏ ଖବର ଶୁଣି ମୁଁ ତୁମଠାରୁ ତ୍ରିପାଦ ଭୂମି ଦାନ ନେବା ପାଇଁ ବହୁ ଦୀର୍ଘ ମାର୍ଗ ଗୋଲୋକପୁରୀରୁ ଆସିଛି। ତେଣୁ ତୁମେ ମୋତେ ତିନି ପାଦ ଭୂମି ଦାନ କର। ତାପରେ ବଳିରାଜା କ'ଣ କଲେ? ବ୍ରାହ୍ମଣକୁ ତିନି ପାଦ ଭୂମି ଦାନ କରିବା ପାଇଁ ବ୍ରାହ୍ମଣଙ୍କ ପାଦ ଧୌତ କଲେ। ବଳିରାଜା ବ୍ରାହ୍ମଣକୁ ଯଥାବିଧି ବ୍ରାହ୍ମଣ ମାନେ ଯେଉଁ ବରଣ କରନ୍ତି, ଯେତେବେଳେ ମାନେ ବ୍ରାହ୍ମଣଙ୍କୁ ଯେତେବେଳେ ଦାନ କରନ୍ତି, ତା ବରଣ କରାଯାଏ। ତ ଭଗବାନଙ୍କୁ ସେତେବେଳେ ବରଣ କରିଥିଲେ। ବରଣ କରିସାରି ଦାନ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମ ପାଦ ଯେତେବେଳେ ଦାନ କରିଥିଲେ, ଭଗବାନ ମାଗିଥିଲେ ସ୍ୱର୍ଗପୁରକୁ। ସ୍ୱର୍ଗପୁରକୁ ସେ କ'ଣ କରିଥିଲେ? ତାଙ୍କର ପାଦରେ ଆଚ୍ଛାଦିତ କରିଦେଇଥିଲେ। ତାପରେ ଦ୍ୱିତୀୟ ପାଦ ଯେତେବେଳେ ମାଗିଥିଲେ, ଦ୍ୱିତୀୟ ପାଦ ହେଲା ମର୍ତ୍ତ୍ୟପୁର। ମର୍ତ୍ତ୍ୟପୁରକୁ ମଧ୍ୟ ଆଚ୍ଛାଦିତ କରିଥିଲେ। ତାପରେ ବଳିରାଜା ଜାଣିପାରିଲେ ଏବଂ ଜାଣିଲେ ଯେ ଇଏ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଭଗବାନ। ତ ତାପରେ ସେ କ'ଣ କରିଥିଲେ? ତୃତୀୟ ପାଦ ପାଇଁ ଆଉ ତାଙ୍କ ପାଖରେ କିଛି ନଥିଲା। ସେ ନିଜର ମସ୍ତକ ଭଗବାନଙ୍କ ପାଦ ତଳେ ଦେଇ ଦେଇଥିଲେ, ଯାହାଫଳରେ କି ତାଙ୍କ ମସ୍ତକ ଯାଇ ମାନେ ପାତାଳପୁରରେ ଚାପି ହେଇଯାଇଥିଲା। ତାପରେ ସେ କ'ଣ କରିଥିଲେ ନା, ଯେତେ ପୂର୍ବଜନ୍ମର ଯେଉଁ ପାପ କରିଥିଲେ, ସେଇ ସମୟରେ ଯେତେବେଳେ ମାନେ ତୃତୀୟ ପାଦ ଭଗବାନ ତାଙ୍କ ମସ୍ତକରେ ରଖିଥିଲେ, ତାପରେ ତାଙ୍କର ବିଶ୍ୱରୂପ ମଧ୍ୟ ଦେଖାଇ ଦେଇଥିଲେ। ତାପରେ ବଳିରାଜା ଦର୍ଶନ କରି କ'ଣ କରିଥିଲେ ନା, ତାଙ୍କର କୋଟି କୋଟି ଜନ୍ମର ଯେଉଁ ପାପରୁ ମୁକ୍ତି ହେଇଯାଇଥିଲେ। ମୁକ୍ତି ହେଇ ବିଷ୍ଣୁପୁରରେ ବସବାସ କରିଥିଲେ। ଆଜିର ଏଇ ଦିନଟିରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଯେମିତି ବଳିରାଜାଙ୍କର ଅହଂଭାବ ମାନେ ବଢ଼ି ଯାଇଥିଲା, ସେମିତି ଅହଂଭାବ କେବେ ମଧ୍ୟ ଆମମାନଙ୍କ ମନରେ ନ ଆସୁ। ଯେ ମାନେ ଅହଂଭାବ କେବେ ବି ରହେନି। ତେଣୁକରି ବଳିରାଜାଙ୍କର ମଧ୍ୟ ଅହଂଭାବ ରହିଲାନି। ସେ ଏତେ ମାନେ ଅହଂଭାବ ତାଙ୍କର ବଢ଼ି ଯାଇଥିଲା, କେବେ ବି ରହିଲାନି। ତେଣୁକରି ଆଜିର ଦିନଟି ହେଉଛି ବହୁତ ଭଲ, ବହୁତ ଶୁଭ ଦିନ। ତ ଭଗବାନ ଯେହେତୁ ଆଜିର ଦିନରେ ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ, ଆଜି ମଧ୍ୟ ଆମର ଶ୍ରୀମନ୍ଦିରରେ ମଧ୍ୟ, ଆମର ଭଗବାନଙ୍କ ପାଖରେ ମଧ୍ୟ ଆଜି ବାମନ ରୂପରେ ଭଗବାନ ମାନେ ସୁସଜ୍ଜିତ ହୁଅନ୍ତି। ତ ଆଜି ବହୁତ ବଡ଼ ଦିନ। ଆଜିର ଏଇ ଦିନଟିରେ ନିଶ୍ଚୟ ସମସ୍ତେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ସହ ଭଗବାନଙ୍କୁ ମାନେ ସବୁବେଳେ ପ୍ରାର୍ଥନା କରିବା, କେମିତି ଆମକୁ କୌଣସି ଦିନ ଯେମିତି ଆମ ମନରେ ଯେତେ ଧନ ହଉ, ଯାହା ହଉ ବି, କୌଣସି ଅହଂଭାବ ନ ଆସୁ। ତ ତାପରେ ଏଇ ମୁଁ ମୋର ଛୋଟ ଜ୍ଞାନରେ ଏଇ କ୍ଷୁଦ୍ର ମାନେ ଛୋଟ ଭିଡ଼ିଓଟି ମାନେ ଉପସ୍ଥାପନା କରୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ରହିଲି ଏବେ, thank you. Jay Jagannath, Jay Baman Dev.